ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସମାହାର ଅର୍ଗାନିକ୍ ଫାର୍ମର ରିଚ୍ ଗର୍ଡ଼ ବା ଜହ୍ନି ଲାଗିଥିବା ଫିଲ୍ଡରେ ଧରିକି ଆସିଛି। ୟାକୁ ହିନ୍ଦୀରେ ତରାଇ ବୋଲି କୁହନ୍ତି। ୟାର ଟେଷ୍ଟ କ'ଣ ସେଇଟା ଗାଁ ଗହଳିରେ ଲୋକମାନଙ୍କୁ ପଚାରିଲେ କହିବେ। ବିଭିନ୍ନ ପ୍ରକାରର ଆଇଟମ୍ ବନାଯାଏ, ତା ସହିତ କିଛି ଲୋକ ୟାକୁ ପୋଡ଼ିକି ଖାଇବାରେ ମଧ୍ୟ ପସନ୍ଦ କରନ୍ତି। ଅବଶ୍ୟ ମୁଁ କେବେ ପୋଡ଼ା ଜହ୍ନି ଖାଇନି, ତଥାପି କହିଛି କେତେ ଜଣଙ୍କୁ ମୋତେ ପୋଡ଼ା ଜହ୍ନି କେବେ ଖାଇବାକୁ ଦେବେ ବୋଲି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଲଟକିଛି, କେତେ ଭଲ ଦେଖାଯାଉଛି। ଆଉ ଗୋଟେ ଗୋଟେ ଜହ୍ନିର ସାଇଜ୍ ପାଖାପାଖି 2 ଫୁଟ ହେବ। ଏଇଟା ଟିକେ ମ୍ୟାଚୁର୍ ହେଇଛି, ଆଜି ୟାକୁ ତୋଳାଯିବ। ତା ସହିତ ଚଣା ଡାଲି, ମୋତେ ତ ଏତେ ଜଣା ନାହିଁ, କିନ୍ତୁ ଚଣା ଡାଲି ମିଶାଇ ବୋଧେ ତରକାରୀ କରାଯାଏ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଏଇ ଗଛରେ ଦେଖନ୍ତୁ 5ଟି ଜହ୍ନି ଅଛି। ଏହାର ସାଇଜ୍ ଦେଖନ୍ତୁ। ଏଇଟା ଆସନ୍ତାକାଲି ତୋଳିବା ପାଇଁ ଯୋଗ୍ୟ ହେବ ବା ରେଡ଼ି ହେବ। ଏବେ ସରୁ ଅଛି। ତ ସକାଳୁ ସକାଳୁ ଯେତେବେଳେ ଆସିକି ଏମିତି ପନିପରିବା ଫ୍ରେଶ୍ ଫ୍ରେଶ୍ ଆମେ ଦେଖୁଛୁ, ସତ କହିବା ପାଇଁ ଗଲେ ମନ ଭରି ଯାଉଛି। ଆଉ ତାର କିଛି ସମୟ ପରେ ଏଇ ପନିପରିବାକୁ କାଟିଲା ପରେ ଆମ ପେଟ ବି ଭରି ଯାଉଛି। ଏଇଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, କାଲି ଘାସ ସଫା ହେବା ସମୟରେ ଏଇ ବୋଇତାଳୁଟି ଦେଖିବାକୁ ପାଇଲି। ଗୋଟେ ସରପ୍ରାଇଜ୍ ଥିଲା ଏଇଟା, କିନ୍ତୁ ଦେଖିଲା ପରେ ବହୁତ ଖୁସି ଲାଗିଲା। ଦଶହରା ସମୟରେ ଆଉ କୁମାର ପୂର୍ଣ୍ଣମୀ, କାର୍ତ୍ତିକ ମାସ ସାରା, ମାର୍ଗଶିର ମାସ ସାରା ଏ ପ୍ରକାରର ଜହ୍ନି, ବୋଇତାଳୁ ଏଗୁଡ଼ାକର ଡିମାଣ୍ଡ ଟିକେ ଅଧିକ ଥାଏ ଘରମାନଙ୍କରେ। ତ ଆମ ପ୍ରୟାସ ରଙ୍ଗ ଆଣିଛି। ଏପଟ ସାଇଡ଼୍ ଗୋଟେ ହିଁ ଗଛ ଲାଗିଥିଲା, ଯେଉଁ ଜାଗାରେ ଆମେ ଲଙ୍କା ଗଛ ଲଗେଇଥିଲେ ଆଉ 4-5ଟା ଲଙ୍କା ଗଛ ମରିଯାଇଥିଲା, ସେଇଠି ଲଗେଇଥିଲେ ଆମେ ବୋଇତାଳୁ ଗଛ। ଭଲ ଗ୍ରୋଥ୍ କରିଛି ଏବଂ ତା ସହିତ ଏ ପ୍ରକାରର ବୋଇତାଳୁ ମଧ୍ୟ ଦେଇଛି। ସେମିତି ଏପଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖେଇଥିଲି ଜହ୍ନି, ଆଉ ତାର ଠିକ୍ ସାମ୍ନାରେ ସାନ ଭେରାଇଟିର ବୋଇତାଳୁ ଲଗା ହେଇଥିଲା, ଯେଉଁଟାକି ଧୀରେ ଧୀରେ ଫ୍ରୁଟିଂ କଣ୍ଡିସନରେ ଆସିଲାଣି। ଆଉ ଆପଣଙ୍କୁ ଦେଖାଯାଉଥିବ ଛୋଟ ଛୋଟ ଫଳ ସବୁ ନେଟ୍ ଉପରେ ଦେଖାଯାଉଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଥଣ୍ଡା ହେଇଯାଇଛି, ତେଣୁକରି ମୋ ଭଏସ୍ଟି କ୍ଲିୟର୍ ଆସୁନି, ଆଡ଼ଜଷ୍ଟ କରିକି ଶୁଣୁଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ। ତା ସହିତ ମୋର ସବୁବେଳେ ପରି ଗୋଟେ ରିକ୍ୱେଷ୍ଟ, ନିଜ ବାଡ଼ି ବଗିଚାରେ ଆପଣ କିଛି ପନିପରିବା ଏବଂ ଫୁଲ ଗଛ ଲଗାନ୍ତୁ, ଯାହାଦ୍ୱାରା କି ପନିପରିବା ପାଇ ଆପଣଙ୍କ ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ। ତା ସହିତ ଫୁଲକୁ ଦେଖିଲା ପରେ ଆପଣଙ୍କ ମନ ମଧ୍ୟ ଖୁସି ହେବ ବା ସୁସ୍ଥ ରହିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ବୋଇତାଳୁ ଫୁଲ ହେଇଛି। ଯଦି ଆପଣଙ୍କ ଭିତରୁ କାହାକୁ ବୋଇତାଳୁ ଫୁଲ ଖାଇବାକୁ ଭଲ ଲାଗେ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଗୋବିନ୍ଦପାଲି ଏବଂ ପାଖାପାଖି ଅଞ୍ଚଳରେ କାହାର ଯଦି ବୋଇତାଳୁ ଫୁଲର ଆବଶ୍ୟକତା ଥାଏ, ତାହେଲେ ସମାହାର ଅର୍ଗାନିକ୍ ଫାର୍ମର କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର। ଆଉ ଦଶହରାର ଆଗୁଆ ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଧନ୍ୟବାଦ, ନମସ୍କାର।